ହାଇ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ ଅଛେଁ, ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଟାଇମ୍ ହେଇଗଲା ନିହାତି 5:30। 2 ଦିନ ହେଲାନ ମୁଇଁ ଏଇଟା ସନ୍ଧ୍ୟାରେ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। କାଁ କରିକି ସକାଳୁ ନେଇକେ ଖରା ହଉଛେ, ବହୁତ ଗରମ ହଉଛେ, ଆର୍ ଟିକେ ମୋର୍ ମୁଡ୍ ଦୁଖ ହଉଛେ, କହିଥିଲି ଆଗର ଭିଡ଼ିଓରେ। ବୋଲେ ମୁଡ୍ ଦୁଖ ହଉଛେ ବୋଲେ ହେଥିଲାଗି, ମାନେ ମୁଡ୍ ଦୁଖାଲେ ଆପଣମାନେ ଜାନୁଛନ୍ କେନ୍ତା ଲାଗ୍ସି ଯେ। ଫେର୍ ଏସିଡ୍ ଟିକେ ଟିକେ ହେଇ ବସଲାନ, ବୋଲେ ହେଥିର୍ଲାଗି ସକାଳୁ ଷ୍ଟାର୍ଟ କରି ନାଇଁ ପାରବାର୍। ଆର୍ ଏଇଟା ମୁଇଁ ଉପରକେ ପଲେଇ ଆସିଛେଁ, ଆପଣମାନେ ଦେଖିକି ଜାନୁଥିବେ। କେତେ ଜଣ ଭଉଣୀ କହେସନ୍ କି ଘର ଦେଖାବ, ଛାତ ଉପର ଦେଖାବ, ସବୁଆଡ଼େ ଦେଖାବ ଦିଦି ବୋଲିକିରି, କିନ୍ତୁ ସବୁଦିନ ସବୁଆଡ଼େ ଦେଖାବାଟା ସମ୍ଭବ ନୁହେଁ ସେ। ତ ଦିନେ ଦିନେ ଉପରକେ ଆସିକିରି ମୁଇଁ ଭିଡ଼ିଓ ଷ୍ଟାର୍ଟ କରସି। ତ ଆଜି ଭାବିଲି ଚାଲ ଉପରକେ ଭିଡ଼ିଓ ଷ୍ଟାର୍ଟ କର୍ମା ବୋଲିକିରି। ଆଉ ଇହାଦେ ବିଲକୁଲ ଖରା ନାଇଁ ହେବାର୍, ବାଦଲ ଢାପିଛେ। ଦେଖୁନ୍ ଏରିଆ, ଆମର୍ ଏରିଆଟା ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି, ପୁରା ଖୁଲା ଏରିଆ। ମୁଇଁ ସବୁବେଲେ ଦେଖେଇଛେଁ ଆପଣମାନଙ୍କୁ, ଦେଖୁନ୍। ଆଉ ପୁରା ପରିବେଶଟା ନେଇକେ ଶାନ୍ତି ଲାଗ୍ସି, ପୁରା ଖୁସ୍ ଲାଗ୍ସି। ବାହାରେ ଆପଣମାନେ ଯେତେବେଲେ ତକ୍ ବି ବୁଲବେ ନେଇକେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ବିଲକୁଲ ଭିଡ଼ ଭାଡ଼ ନାଇଁ ଏରିଆ ଆମର୍। ଆଉ ଇଟା ନେଇକେ ନୂଆ ବସ୍ତି ବସିଛେ। ଆର୍ କେତେ ଜଣ ଭାଇ ଭଉଣୀ, ବହୁତ ଜଣଙ୍କର କମେଣ୍ଟ ଆସି, ଦିଦି ତମର ଘର କେନ କେନ, ବୁଲି ଯିମୁ ବୋଲିକି। ତ ମୁଇଁ ଆଗରୁ ବି ବହୁତ ଥର କହିଛେଁ, ତାଙ୍କର କମେଣ୍ଟରେ ବି ମୁଇଁ ଲେଖ୍ସି। ତ ଆମର୍ ଘରଟା ହଉଛେ ନେଇକେ ସୋହେଲା ମାଧବନଗରରେ, ମାଧବନଗର ଯେନ୍ଟାକି ଇହାଦେ ଆମର ନୂଆ ବସ୍ତି ବସିଛେ। ବେଲେ ଆଜିର ଭିଡ଼ିଓରେ ବି କାଣା ଦେଖାମି ଆଉ ସନ୍ଧ୍ୟାର, କାଲି ତ ସବୁ କାମ ଦାମ ମୋର୍ ଦେଖେଇଛେଁ। ଆଜି ମୁଇଁ କିଛି ଆପଣମାନଙ୍କର ସାଙ୍ଗେ ବେଶୀ ଘରର କାମ ନାଇଁ ସେୟାର କରେ। ଆଜି ଗୁଟେ ମୋର୍ ମାର ରେସିପି, ମାନେ ଯେନ୍ଟା ମୋର୍ ମା ବନାସନ୍, ତାଙ୍କର ହାତର ରେସିପି ସେଟା ମୁଇଁ ମୋର୍ କିଚେନ୍ରେ ବନେଇଛେଁ। ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଇଟା ଆମ୍ର ସିଜନ୍ ଆପଣମାନେ ଜାନିଛନ୍, ତ ଆମ୍ର ଯଦି କିଛି ଜିନିଷ୍ ନାଇଁ ବନାମା ତ କେନ୍ତା କରି ହେବା? ତ ମୁଇଁ ଆମ୍ର ଖିରି ବନେଇଛେଁ, ଯେନ୍ଟାକି ଆମ୍ ଜାଉ ବି କହେସନ୍। ପୁରା ସିମ୍ପଲ୍ ଏ ଆଉ ବହୁତ କମ୍ ଟାଇମ୍ ଭିତରେ ରେଡ଼ି ହେଇଯାଏସି। ତ ସେ ଜିନିଷଟା ମୁଇଁ ଆଜି ଆପଣମାନଙ୍କୁ ସେୟାର କରମି। ଯଦି ଆପଣମାନେ ନୁହେଁ ବନାନ୍ ନା, ଥରେ ସିଓର ଟ୍ରାଏ କରିକି ଦେଖୁନ୍। ଇହାଦେ ବହୁତ ଆମ୍ ମିଲୁଛେ, ତ ସିଓର ଥରେ ଟ୍ରାଏ କରବେ, ଦେଖିବେ ବହୁତ ଟେଷ୍ଟି ଲାଗ୍ସି। ତ ଯଦି ଭଲ୍ ଲାଗଲା ଆସିକିରି ମୋତେ କମେଣ୍ଟ କରିକିରି କହେବେ। ଉପରକେ ପଲେଇ ଆଇଛେ ତ ଅଥା ଲାଗୁଛେ, ଗରମ ଖରା ନାଇଁ ଗଲେ କାଁ କରବ, ଗୁଲଗୁଲି ଗରମ ଲାଗୁଛେ। ଆମ ନାନୀ ଘର ଦିଶୁଥିସି ଇନୁ ଆଗକେ ଟିକେ। ଆଉ ବହୁତ ଜଣଙ୍କର ଆସୁଛି କମେଣ୍ଟ କି ତମ ନୂଆ ବୋହୂ ସାଙ୍ଗେ ଭିଡ଼ିଓ କର, ନୂଆ ବୋହୂ ସାଙ୍ଗେ ଭିଡ଼ିଓ କର। ଗଲା ଭିଡ଼ିଓରେ ବି ମୁଇଁ କହିଥିଲି ନୂଆ ବୋହୂ ସାଙ୍ଗେ ସବୁବେଲେ ଭିଡ଼ିଓ କରବାରଟା ପସିବୁଲ୍ ନାଇଁ ସେ। ତ କେତେବେଳେ କେନ୍ତା ଆନବାର୍ ଲାଗି ଚେଷ୍ଟା କରମି ଘରର ଆନ୍, ଆମର୍ ବୋହୂ ଆନ୍ ନାଇଁ ଆର୍ କର୍ମା କେଁ। ତାର ଆଗରୁ ଆମର ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ଯେନ୍ ମାନେ ବି ନୂଆ ଅଛନ୍, ବହୁତ ବହୁତ ସ୍ୱାଗତ। ଆଉ ମୋର ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର୍ସ ମାନଙ୍କୁ ବି ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣମାନେ ଭିଡ଼ିଓଟାକେ ପୁରା କଣ୍ଟିନ୍ୟୁ କରୁନ୍ ଆଉ ରେସିପିଟା ଦେଖିନୁନ୍। ମୁଇଁ ଟିକେ ଇନ ଚଲାବୁଲା କରସି, ତାରପରେ ଫେର୍ ଆସ୍ମି ଆପଣମାନଙ୍କର ସାଙ୍ଗେ ବହୁତ ସାରା କଥାବାର୍ତ୍ତା ହେମା। ଆଜି ଖାଲି କଥାବାର୍ତ୍ତା ଆଉ ରେସିପିଟା ଆପଣମାନେ ଦେଖୁନ୍। ଆଜି ମୋଷ୍ଟଲି ମୁଇଁ ମାନେ ବେଶୀ କରି ମୁଇଁ ରେସିପି ଲାଗି ହିଁ ଭିଡ଼ିଓଟା କରିଛେଁ। ଆଉ ରେସିପିଟା ଆପଣମାନେ ଦେଖୁନ୍, ବହୁତ ଇଜି ଆଉ ବହୁତ ଟେଷ୍ଟି ଏ। ତ ଦେଖୁନ୍ ଆପଣମାନେ ରେସିପି, ତାପରେ ମୁଇଁ ଫେର୍ କଥା ହଉଛେ। ଚାଲୁନ୍ ବନାମା ଇହାଦେ ଆମ୍ ଖିରି, ମାନେ ମ୍ୟାଙ୍ଗୋ ଖିରି, ଆମ୍ ଜାଉ, ଆପଣମାନେ ଯେନ୍ଟା ବି କହିପାରବେ। ଇଟା ମୁଇଁ ଦ୍ୱିପହରେ ବନେଇଛେଁ। ଦ୍ୱିପହରେ ମାନେ ରନ୍ଧାବଢ଼ା ସାରିଲି, 12:30, 1 ବଜେ ଆଡ଼େ ରନ୍ଧାବଢ଼ା ସାରିଦେଲି, ତାପରେ ବନେଇକିରି ରଖିଦେଲି। ଆର୍ ଇ ଖିରିଟା ନେଇକେ ଯେତ୍କି ଥଣ୍ଡା ହେବା କିନି ସେତ୍କି ଟେଷ୍ଟ ଲାଗ୍ସି। ତ ଆପଣମାନେ ଯେତେବେଲେ ଖାଇବେ ନେଇକେ ତାର୍ ଆଗରୁ ବନେଇକିରି ଏଟାକେ ରଖିଦେବେ, ତାପରେ ପୁରା ଥଣ୍ଡା ହେଇଗଲା ପରେ ଖାଇବେ। ୟା ଫିର୍ ଯଦି ହେଇପାରବା ବୋଲେ କିନି ଆଗର ଦିନ ସନ୍ଧ୍ୟାବେଳେ ବନେଇକି ରଖିଦେବେ, ତାର୍ ଆର ଦିନ ନେକ୍ସଟ ଦିନ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ତ ଚାଉଲକେ ମୁଇଁ ବୁତରେଇକିରି ଖିରି ଚାଉଲକେ ଭଲସେ ଧୋଇକିରି ରଖିଦେଇଥିଲି, ଘଣ୍ଟେ 2 ଘଣ୍ଟା ବୁତରେଇ ଦେଇଥିଲି। ଖିରି ଚାଉଲଟା କାଣା ହେସି ନା, ବୁତରେଇ ଦେଲେ ଭଲସେ ବଢ଼ିଆ ହେସି। ଆଉ ପାଣିଟା ଗରମ ହେଇଗଲା ପରେ ସେଥି ଚାଉଲଟାକେ ମୁଇଁ ଲଗେଇଦେଲି, ଦେଖିଲେ ଆପଣମାନେ। ଆଉ ସ୍ୱାଦ ଅନୁସାରେ ମୁଇଁ ନୁନ୍ ବି ସେଥି ଦେଇଦେଲି। ତାରପରେ ଏଇଟା ଆମ୍କେ ମୁଇଁ ପାଏନ୍ ଥି ପକେଇ ଦେଇଥିଲି, ଭଲସେ ଧୋଇକିରି ଆମ୍କେ ଏଇଟା ଛାଲିକେ ଛଡ଼େଇଦେମି। ଆଉ ଛାଲି ଛଡ଼େଇକିରି ନେଇକେ ଆମ୍କେ ଗୁଟା ପକାମି ମୁଇଁ। କାଁ କରିକି ଏଇଟା ଟିକେ ଅଲଗା ଟାଇପ୍ର ଏ। ତ ଆପଣମାନେ ଭିଡ଼ିଓଟା ଦେଖୁନ୍, ଜାନିପାରବେ ମୁଇଁ କେନ୍ତା କେନ୍ତା କରି ବନଉଛେଁ। ଦେଖୁନ୍, ଚାଉଲଟା ମୋର୍ ପୁରା ଭଲସେ ସିଝିଗଲାନ ଆଉ ଖିରିଟା ବି ହେଇ ଆସ୍ଲା, ହେଇ ନୁହେଁ ଆସେ ତାଲି ଆଉ ଲାଗ୍ବା ତାଲି ଟାଇମ୍। ଆଉ ଯଦି ଆପଣମାନେ ବେଶୀ ହରବର ଥିବା ନା, ଜଲ୍ଦି ଚାହୁଁଛନ୍ କରବାର୍ ଲାଗି, ତ ପ୍ରେସର୍ କୁକର୍ରେ ଗୁଟେ ଦୁଇଟା ସିଟି ଦେଇଦେବେ, ବହୁତ ଜଲ୍ଦି ସିଝି ଯାଏସି। ତ ମୋର୍ ହେନ୍ତା କିଛି ହରବର ନାଇଁ ଥାଇ, ତ ମୁଇଁ ହେଥିର୍ଲାଗି ଗଞ୍ଜେ ଏକା ଏଇଟା କରିଦେଲି ଡାଇରେକ୍ଟ। ଆର୍ ଟିକେ ଟିକେ ଏନ୍ତା କରି ସାଇଡ଼୍ ସାଇଡ଼୍ରୁ ବିଲେଇ ଦେମି। ଆଉ ମୋର୍ ଏଇ ଚାଉଲଟା ଯେନ୍ ମୁଇଁ କରୁଛେଁ ନାଇଁ କ୍ଷୀରି ଚାଉଲଟା ବହୁତ ଜଲ୍ଦି ପୁରା ସିଝି ଯାଉଛି, ବେଶୀ ଟାଇମ୍ ନାଇଁ ଲାଗବାର୍ କହ ତ।
ତ ହେଥିଲାଗି ମୁଇଁ ଗଞ୍ଜେ କରିଛେଁ। ତ ଆମ୍କେ ଦେଖୁନ୍, ଛାଲି ଛଡ଼େଇକି ରଖିଦେଇଥିଲି। ଯେତ୍କି ଚାଉଲ୍ ନେବେ ନିକେ ସେନ୍ତା ଅନୁସାରେ ଆମ୍ ନେବେ। ବେଶୀ ଯଦି ଚାଉଲ୍ ନେଇଛନ୍, ବେଶୀ କ୍ଷୀରି ଯଦି ବନଉଛନ୍ ବୋଲେ ବେଶୀ ଆମ୍ ନେବେ, କମ୍ କ୍ଷୀରି ବନଉଛନ୍ ବୋଲେ କମ୍ ଆମ୍ ନେବେ। ତ ଏଇଥି ମୁଇଁ ସବୁ ଆମ୍କେ ପକେଇଦେଲି ଦେଖୁନ୍। ଆରୁ ଇହାଦେ ଆମ୍କେ ବନେ ପୁରା 15-20 ମିନିଟ୍ ବାଗି ଆମ୍କେ ଭଲସେ ସିଝବାର୍କେ ଦେମି ମୁଇଁ। ଆମଟା ସିଝି ସାରିଲା ପରେ ତାରପରେ ଯାଇକିରି ଆମେ ନେକ୍ସଟ ପ୍ରୋସେସ୍ କର୍ମା। ନେକ୍ସଟ ମାନେ ଚିନି ଦେମା। ତ ଦେଖୁନ୍, ପୁରା ଭଲସେ ଫୁଟି ଆସ୍ଲାନ, ଅଧାତିଆ ସିଝି ଗଲାନ, ତାର କଲର୍ଟା ଟିକେ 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 ଚେଞ୍ଜ ହେଇ ଆସ୍ଲାନ। ମୋ ଜାଗାଟା ଟିକେ ଛୋଟ ହେଇଗଲା, କିନ୍ତୁ ଏଇଟା ଫୁଟି ଫୁଟି ନେଇକେ ଆଉ ଟିକେ ଅଣ୍ଟି ଯିବା, ତ ହେଇଯିବା ଏଥି। ତ ଦେଖୁନ୍, ଆପଣମାନେ ପୁରା ଜାନିପାରବେ। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଥରେ ନେଇକେ ସିଓର ଟ୍ରାଏ କରିବେ। ତ ଦେଖୁନ୍, ପୁରା ବଢ଼ିଆ ସେ ସିଝିଗଲାନ। ଇହାଦେ ମୁଇଁ ଚିନି ଦେଇଦେମି ଏଥି। ଆପଣମାନେ ଆପଣମାନଙ୍କର ସ୍ୱାଦ ଅନୁସାରେ ଚିନି ଦେବେ। ମୋର୍ ଆମଟା ନିକେ ମିଠା ଥିଲା, ଆପଣମାନଙ୍କର ଆମ୍ ଯଦି ମିଠା ଥିବା ସେ ଅନୁସାରେ ଚିନି ଦେବେ। ଆପଣମାନେ ଯଦି ବେଶୀ ମିଠା ଖାଇବାକେ ପସନ୍ଦ କରସନ୍, ବେଶୀ ମିଠା ଚିନି ଦେବେ, ଯଦି କମ୍ ମିଠା ଖାଏସନ୍ ତ ଟିକେ ଫିକା କରବେ। ଆମର୍ ଘରେ ନିକେ ଅତି ମିଠା କେହି ବି ପସନ୍ଦ ନାଇଁ କରୁନ୍, ଆମର୍ ଛୁଆମାନେ ବି ନାଇଁ ପସନ୍ଦ କରନ୍ ବେଲେ ହେଥିଲାଗି ମୁଇଁ ଟିକେ ଜଷ୍ଟ ଫିକା ରଖିଥିଲି, ନାହେଲେ ଆଉ ଟିକେ ଚିନି ଏଥି ଲାଗିଥିତା। ତ ଦେଖୁନ୍, ଇହାଦେ ଭଲ୍ସେ ଇଟାକେ ଫୁଟବାର୍କେ ଦେମା, ଚିନିଟା ବିଲି ଯିବା ତକ୍। ନାହେଲେ କ୍ଷୀରିଟା ପୁରା ଆମର୍ ରେଡ଼ି ହେଇଗଲାନ। ନା ଏଥି କାଜୁ ଲାଗ୍ବା, କିସମିସ୍ ଲାଗ୍ବା, ନା ଗୁରସ୍ ଲାଗ୍ବା, କିଛି ବି ନାଇଁ ଲାଗେ। ପୁରା ସିମ୍ପଲ୍ ଆମ୍ ଜାଉ ଆଏ, ଆମ୍ କ୍ଷୀରି ଆଏ, ଯାହା ବି ଆପଣମାନେ କହିବେ। ତ ରେଡ଼ି ହେଇଗଲା। ଏଟାକେ ଆମେ ଥଣ୍ଡା କରିକିରି ମସ୍ତ ଏଟାକେ ଖାଏମା। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ମୋର୍ ନୁହେଁ ସେଇଟା, ଏଇଟା ହଉଛି ମୋର୍ ମାଆର ରେସିପି। ତାଙ୍କରଟା ମୁଇଁ ଦେଖିକିରି, ତାଙ୍କରନୁ ଶିଖିକିରି ବନେଇଛେଁ। ତ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିଦେବେ। ହାଇ ଫ୍ରେଣ୍ଡସ୍, ଟାଇମ୍ 7:30 ହେଇଗଲାନ। ଆଉ ମୁଇଁ ଇହାଦେ ଡିନର୍ ବନାମି, ମାନେ ରୁଟି ତରକାରୀ, ରାତିର ଡିନର୍। ଇହାଦେ ଧୁକା ପବନ ଟିକେ ଟିକେ ହଉଛେ, ଧୁକା ପାଏନ୍ ହଉଛେ। ରିଶାନ ମୋର୍ ପାଖେ ଅଛେ, ହସଉଛେ, ଥିଲେ ଟିକେ ବନ୍ଦ କରିଦେଇଥିଲି ହସେ। ଆଉ ପୁରା ଅନ୍ଧାର କରି ଲାଇନ୍ ବି ପଲେଇ ଯାଇଛେ, ବାକି ଗରମ ତ ହେନ୍ତା ଲାଗୁଛେ କା ଗୁଲଗୁଲି ବାହାରେ, ବାକି ପବନ ଦଉଛେ, ବଢ଼ିଆ ଲାଗୁଛେ। ଆଉ ମୁଇଁ କାଣା କହେମି କହୁଥିଲି କି କେତେ ଜଣ ଭାଇ ଭଉଣୀ ଅଛନ୍ ଯେନ୍ମାନେ କି ମୁଇଁ ଆଗରୁ ବି ଭିଡ଼ିଓ ମାନକେ କହିଛେଁ କି ଇହାଦେ ମୁଇଁ କେନ୍ସି ମାନେ କାହାରି ନାଁ ଭିଡ଼ିଓରେ ମୁଇଁ ଆଉ ନାଇଁ ନେବାର୍। କାଣା ପ୍ରୋବ୍ଲେମ୍ ହେଇଥିଲା କାଣା ଯେ ମୁଇଁ ସେଟା କହିଥିଲି ଆଗରୁ ଗୋଟେ ଭିଡ଼ିଓରୁ, କିନ୍ତୁ ନୂଆ ନୂଆ ଯେନ୍ମାନେ ଜୁଡ଼ିଛନ୍ ସେମାନେ ନାଇଁ ଜାନବାର୍। ତ କେତେ ଜଣ ଅଛନ୍ କି ବାର୍ଥଡେ ୱିଶ୍ କରିଦେବ ଦିଦି, ନାଁ ନେବ ଦିଦି ବୋଲିକିରି କହେସନ୍। ତ ସେଥିର୍ଲାଗି ସମସ୍ତଙ୍କୁ ସରି, ମୁଇଁ କାହାରି ନାଁ ବି ନାଇଁ ନେବାର୍ କି ବାର୍ଥଡେ ବି ୱିଶ୍ ନାଇଁ କରବାର୍। କାଁ କରିକି ପ୍ରୋବ୍ଲେମ୍ ହଉଛେ, କାଣା ହଉଛେ ନା, ଦେଖ, ଜଣେ ଦୁଇ ଜଣ କହେବେ, ଆଜି କହେବେ, ଆଉ ଦୁଇ ଜଣ କାଲି କହେବେ, ତ ଭିଡ଼ିଓଟା 2 ଦିନ ହେଇଯାଏସି। ଗୁଟେ ଆଜି ଭିଡ଼ିଓ ବନାବ, କାଲକେ 1:30 ବଜେ ତକ୍ ମାନେ ପବ୍ଲିଶ କଲା ବେଲକେ ମୋର୍ ଏଡ଼ିଟିଂଟା ଆଜି ରାତି ସାରି ଦେଇଥିସି ମୁଇଁ। ତ କାଲକେ ଯେନ୍ ମାନେ କହେସନ୍ ସକାଲୁ, ତ ତାଙ୍କରଟା ରହିଯାଏସି, ହେନ୍ତା ହେସି। ବୋଇଲେ ଜଣେ ଦୁଇ ଜଣଙ୍କର ଯଦି ମୁଇଁ ୱିଶ୍ କରିଦେମି କି ଆଉ ଦୁଇ ଜଣ ତିନି ଜଣଙ୍କଟା ରହିଯାଏସି, ତ ସେମାନେ ବହୁତ ଖରାପ ଭାବସନ୍। ତ ମୁଇଁ ଭାବଲି ତାର୍ ଅପେକ୍ଷା ମୁଇଁ କାହାରି ନାଁ ନାଇଁ କହେବାରଟା କି ବାର୍ଥଡେ ୱିଶ୍ ନାଇଁ କରବାରଟା ହିଁ ଭଲ୍ ଏ। ଆଉ ଯେନ୍ ମାନେ ମୁଇଁ ଆଗରୁ ବି କହିଥିଲି, ଯେନ୍ ମାନେ ବି ଚାହୁଁଛନ୍ ୱିଶ୍ କର୍ମି ବୋଲିକି, ତ ସେମାନେ ମତେ ଇନଷ୍ଟାରେ, ମାନେ ଇନଷ୍ଟାଗ୍ରାମରେ କି ଫେସବୁକ୍ରେ ମତେ ଫଟୋ ମାନେ ପଠେଇ ଦଉନ୍, ଯାର୍ ବି ମୁଇଁ ୱିଶ୍ କର୍ମି, ତ ମୁଇଁ କମ୍ୟୁନିଟିରେ ପୋଷ୍ଟ କରିକିରି ସେଟାକେ ତାଙ୍କୁ ମୁଇଁ ୱିଶ୍ କରିଦେମି। ତ ପ୍ଲିଜ୍ ସେଥିର୍ଲାଗି କେହି ବି ଖରାପ ନାଇଁ ଭାବବେ। ଆଉ ଗୋଟେ ଜିନିଷ୍, ଭିଡ଼ିଓ ଛାଡ଼ମି କି କେତେ ଜଣ ଅଛନ୍ ଯେନ୍ଟାକି ପିନ୍ କରିଦିଅ ବୋଲିକିରି ସାଙ୍ଗେ ସାଙ୍ଗେ କମେଣ୍ଟ କରସନ୍। ତ ସେଟା ମୁଇଁ କହେବାର୍ ଲାଗି ଚାହୁଁଛେଁ, ମୁଇଁ ଦିନେ ଦିନେ କିନି ସମସ୍ତଙ୍କୁ ଅଲଗା ଅଲଗା ଲୋକକୁ କରବାର୍ ଲାଗି ଚେଷ୍ଟା କରସି। ଜଣେକେ ରେଗୁଲାର ପିନ୍ କରି ନାଇଁ ହୁଏ, ସେଟା କେହି ବି ନାଇଁ କରନ୍, କେନ୍ସି ୟୁଟ୍ୟୁବର୍ ବି ନାଇଁ କରନ୍। କାଁ କରିକି ଦେଖୁନ୍, ଜଣେ ଆଜି କମେଣ୍ଟ କଲା ତ ତାହାକେ ପିନ୍ କରିଦେଲା। ଆହୁରି ବି ବହୁତ ୟୁଟ୍ୟୁବର୍ ଅଛନ୍, ଆମେ ସାଧା ଲୋକ ତ ହେଥିର୍ ଲାଗି ପିନ୍ ନାଇଁ କରବାର୍ ନା, ନାହେଲେ ସାଧା ଲୋକେ ବି ବହୁତ ଯେନ୍ମାନେ କି ଫାଷ୍ଟ କମେଣ୍ଟ କରିସାରିଥିସନ୍ ନ, କିନ୍ତୁ ସେମାନଙ୍କୁ କମେଣ୍ଟ ନାଇଁ କରବାର୍। କାଁ କରିକି ୟୁଟ୍ୟୁବର୍ ମାନଙ୍କୁ କମେଣ୍ଟ କଲେ ତାଙ୍କୁ କିଛି ଫାଇଦା ହେବା ବୋଲିକିରି। ତ ହେଥିର୍ଲାଗି ମୁଇଁ ଚେଷ୍ଟା କରସି ଯେନ୍ମାନେ ନୂଆ ନୂଆ ଆସୁଥିସନ୍ କି ତାହାକୁ ପିନ୍ କରବାର୍ ଲାଗି। ତ ଯେନ୍ମାନେ ଆଜି ପିନ୍ କରିଛେଁ ତାହାକୁ ଫେର୍ କାଲି ମୁଇଁ ପିନ୍ କରି ନାଇଁ ପାରେ, ତ ହେଥିର୍ଲାଗି ବି ସରି। ତ ଆପଣମାନେ କେହି ବି ଖରାପ ନାଇଁ ଭାବବେ, ଲେଖିଥିସନ୍ ପିନ୍ କର ବୋଲିକି ଦେଖ୍ସି ମୁଇଁ, କିନ୍ତୁ ରେଗୁଲାର ଜଣେକେ ପିନ୍ କରି ନାଇଁ ହୁଏ। ତ ଯେନ୍ମାନେ ନୂଆ ଥିବେ ନା, ନୂଆ ଲୋକେ ଫାଷ୍ଟ କମେଣ୍ଟ କଲେ ମୁଇଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ପିନ୍ କରିଦେମି। ଚେଷ୍ଟା କରସି ମୁଇଁ ମୋର୍ ଦ୍ୱାରା ଯେତ୍କି ହେଇପାରବା ହେଲ୍ପ କରବାର୍ ଲାଗି। ବହୁତ ଲୋକ୍ ହେଲ୍ପ ମାଗୁଛନ୍ ବୋଇଲେ କିନି, ହେଲ୍ପ କର ଦିଦି, ହେଲ୍ପ କର ଦିଦି। ତ ଦେଖୁନ୍, ମୁଇଁ କେନ୍ସି ବଡ଼ ୟୁଟ୍ୟୁବର୍ ନୁହେଁ ସେ ଯେନ୍ଟାକି ମୁଇଁ ଆପଣଙ୍କୁ ହେଲ୍ପ କର୍ମି। ଆକ୍ଚୁଆଲି ମୋତେ ବି ହେଲ୍ପ ଦରକାର, ମୋତେ ହେଲ୍ପ ଦରକାର। ତ ଆପଣମାନେ ସମସ୍ତେ ମୋତେ ସପୋର୍ଟ କରୁନ୍, ହେଲ୍ପ କରୁନ୍, ତାକି ମୁଇଁ ଆଗକେ ଯାଇପାରମି। ଆଉ ମୁଇଁ ବହୁତ ହି ଛୋଟ ୟୁଟ୍ୟୁବର୍ ଏ, ବହୁତ ହି ଛୋଟ ୟୁଟ୍ୟୁବର୍। ତ ବହୁତ ଆଗକେ ଯିବାର ଅଛି। ଆପଣମାନଙ୍କର ସାଥ, ଆପଣମାନଙ୍କର ସପୋର୍ଟ ମୋତେ ସବୁବେଲେ ଦରକାର। ତ ପ୍ଲିଜ୍ ମୋର୍ ସାଙ୍ଗେ ଥାଉନ୍, ମୋତେ ଏନ୍ତା ସପୋର୍ଟ କରୁଥାଉନ୍। ଆଉ ଗୋଟେ ଜିନିଷ ମୁଇଁ କହିବାର୍ ଲାଗି ଚାହୁଁଛେଁ, ଆପଣମାନେ ବହୁତ ଲୋକ ମୋର୍ ଭିଡ଼ିଓ ଦେଖୁଛନ୍ ଯେନ୍ମାନେ କି ସବସ୍କ୍ରାଇବ୍ ନାଇଁ କରି, ସେଟା ଏଥିରେ ଜଣା ପଡ଼୍ସି କି ସବସ୍କ୍ରାଇବ୍ ନାଇଁ କଲା ଲୁକେ ନାଇଁ ବହୁତ ଦେଖୁଛନ୍ ଆଉ ସବସ୍କ୍ରାଇବ୍ କଲା ଲୁକେ କମ୍ ଦେଖୁଛନ୍। ତ ପ୍ଲିଜ୍ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍, ପ୍ଲିଜ୍ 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 ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରିଦଉନ୍। ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଲାଇକ୍ଟେ କରିଦେବେ, ମୋର୍ ରିକ୍ୱେଷ୍ଟ ଏ ଆପଣମାନଙ୍କୁ। ତ କାଣା କହେମି ଆଉ, ଯଦି ଆପଣମାନଙ୍କୁ ମୋର୍ କଥା ଖରାପ ଲାଗିଥିବା ସେଥିର୍ଲାଗି ସରି। ତ ଆଉ ଆଜି କିଛି ନାଇଁନ, ଏତ୍କି ସବୁ ଜିନିଷ୍ କହେବାର୍ ଥିଲା ଆପଣମାନଙ୍କୁ ଆଉ ମୋର୍ ମା'ର ରେସିପିଟା ଦେଖାବାର୍। ତ ଦେଖିଲେ ଆପଣମାନେ ମୋର୍ ମା'ର ରେସିପି। ମୋର୍ ମା'ର ରେସିପି ମାନେ ସେଟା ମୋର୍ ମା ବନାସନ୍ ସବୁଦିନ, ତାଙ୍କର୍ ସ୍ପେଶାଲ୍ ରେସିପି ଏ। ତାଙ୍କର୍ ହାତର୍ ଲେଖେନ୍ ତ କେହି ବି ମା'ର ହାତର୍ ରନ୍ଧା ଆମେ ବନେଇ ନାଇଁ ପାରୁ, ମା ମା। ତ ଫେର୍ ବି ଟ୍ରାଏ କରିଛେଁ ଆଉ ବହୁତ ଟେଷ୍ଟି ଲାଗୁଥିଲା, ଭଲ୍ ବି ଲାଗୁଛେ। ତ ଆପଣମାନେ ବି ବନେଇକିରି ଦେଖୁନ୍, ଥରେ ଟ୍ରାଏ କରୁନ୍। ଆଉ ଇହାଦେ ଆଉ କାଣା ଦେଖାମି, ରାତିର ଟାଇମ୍ ଏ, ଡିନର୍ରେ ରୁଟି ତରକାରୀ ହେବା। ଏସବୁ ଜିନିଷ ଆଜି ଆଉ କିଛି ସେୟାର ନାଇଁ କରେନ, ଖାଲି ଆଜି ରେସିପିଟା ଦେଖାବାର ଥିଲା। ତ ଆଜିର ଭିଡ଼ିଓଟାକେ ଏତ୍କିରେ ରଖ୍ମି, ଆଉ ଲମ୍ବା ନାଇଁ କରେନ, ବହୁତ ହି ଛୋଟେ ଭିଡ଼ିଓ। ପ୍ଲିଜ୍ ଭିଡ଼ିଓଟାକେ ଆପଣମାନେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ବହୁତ ଜଣ ଭାଇ ଭଉଣୀ କହୁଛନ୍ କି ନୋଟିଫିକେସନ୍ ନାଇଁ ଯିବା ତାଙ୍କ ନିକି ଭିଡ଼ିଓ। କେତେ ଜଣ ଲେଖୁଛନ୍ କି ବହୁତ ଦିନ ପରେ ଭିଡ଼ିଓ ଛାଡ଼ିଲ ଦିଦି ବୋଲିକିରି, ତ ନୋଟିଫିକେସନ୍ ନାଇଁ ପହଞ୍ଚିବା। ତ ଯେନ୍ମାନଙ୍କର ନିକି ବି ନୋଟିଫିକେସନ୍ ନାଇଁ ପହଞ୍ଚିବା ନାଇଁ କେଁ, ତ ସେମାନେ ଯଦି ସବସ୍କ୍ରାଇବ୍ କରିଛନ୍ ତ ସବସ୍କ୍ରାଇବ୍କେ ଫେର୍ ଅନସବସ୍କ୍ରାଇବ୍ କରିଦଉନ୍ ଆଉ ଫେର୍ ଥରେ ସେଟାକେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କେ ବି ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିବେ, ତାକି ମୁଇଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରମି ନା, ଆପଣମାନଙ୍କ ନିକି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟା ଏତ୍କିରେ ରଖମା। ଫେର୍ ଦେଖା ହେମି ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।